ଲକ୍ଷ୍ମୀ ଭିକ୍ଷା ମାଗି ମାଗି ପହଞ୍ଚି ଯାଇଛନ୍ତି ସୋମବତୀଙ୍କ ଦ୍ୱାର ଦେଶରେ।
ଆଚ୍ଛା।
ସୋମବତୀ ଭିକ୍ଷା ଦେବା ପାଇଁ ଆସିଛନ୍ତି। ଆସିବା ପରେ କ'ଣ ହେଇଛି ରେ?
କ'ଣ ହୋଇଛି?
ଆରେ 14 ବରଷ ବାଳୁତ ନନ୍ଦନ, ଆରେ 14 ବରଷରେ ବାଳୁତ ନନ୍ଦନ, ମାତା ପଛେ ପଛେ ବାବୁରେ ଗଲା ଗୋଡ଼ାଇନ। ମାତା କିସ ଧରିଛନ୍ତି ଭିକ୍ଷା କାହାକୁ ଦେବେ? ଦୂରେ ରହି ନାରାୟଣ ହସୁଛନ୍ତି ଭବେ। ଦୂରରୁ ବିଷ୍ଣୁ ଲକ୍ଷ୍ମୀଙ୍କୁ ଦେଖିଲେ, କେଡ଼େ ବଡ଼ କଥା ହେଲା ବୋଲି ମନେ ବୋଇଲେ। ଲକ୍ଷ୍ମୀଙ୍କୁ ଦେଖି ଜଗତର ନାଥ, ଲକ୍ଷ୍ମୀଙ୍କୁ ଦେଖି ଜଗତର ନାଥ ସେତେବେଳେ ଏକ କଥା ଭାବିଲେ ତୁରିତ।
ହଉ ହଉ।
ସେତେବେଳେ ଏକ କଥା ଭାବିଲେ ତୁରିତ। ଯେତେବେଳେ ଭିକ୍ଷା ଦେବା ପାଇଁ ଆସିଛନ୍ତି, କାନି ପଣନ୍ତଟାକୁ ମିଶେଇ ଦେଇଛନ୍ତି। ସିଏ ଯାହା ଭିକ୍ଷା ଆଣିଥିଲେ ଆଜ୍ଞା, ଭିକ୍ଷା ଥାଳିଟି ଦେଇ ଦେଇଛନ୍ତି ଆଜ୍ଞା ଲକ୍ଷ୍ମୀଙ୍କର କାନି ପଣତ ମଧ୍ୟରେ।
ଆଚ୍ଛା ଆଚ୍ଛା।
ବୋଲାରେ ଇଏ ସମୟରେ କ'ଣ ହେଲା?
ଓ। କ'ଣ?
ନା କ'ଣ ହୋଇଛି, ପଛେ ପଛେ ବାଳୁତ ନନ୍ଦନ ଆଜ୍ଞା ଆସିଛି। ଏ ଭଗବାନ ବିଷ୍ଣୁ ଅଛନ୍ତି ବାଳୁତ ରୂପରେ ସୋମବତୀଙ୍କ ଗୃହରେ।
ଆଚ୍ଛା।
ଆରେ ସେ ମଧ୍ୟ ଗୋଟେ ବ୍ରାହ୍ମଣ ସନ୍ତାନ।
ଠିକ।
ଯେହେତୁ ବ୍ରାହ୍ମଣ ଘରେ ଅଛନ୍ତି, ସୋମବତୀ ମଧ୍ୟ ଜଣେ ବ୍ରାହ୍ମଣୀ କନ୍ୟା, ଆମର ଆଦିତ୍ୟ ଋଷି ମଧ୍ୟ ଜଣେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ଯେମିତି କଛା ପଛା ମାରିକି ରହୁଛନ୍ତି, ସେମିତି କଛା ପଛା ମାରିକିରି ଭଗବାନ ବିଷ୍ଣୁ ତିଳକ ଫିଳକ କାଟିକିରି ସାଇଜ ଉପରେ ଆସିକି ଠିଆ ହେଇଛନ୍ତି।
ସାଇଜଗିରି।
ବୋଲାରେ ଦୂରରୁ ଦେଖିଦେଲେ କିଏ ଏଇଟା ଆସିଛି ବୋଇଲା ବେଳକୁ ଲକ୍ଷ୍ମୀ।
ଓ। ଲକ୍ଷ୍ମୀ।
ଡରିଗଲେଣି ଭଗବାନ ବିଷ୍ଣୁ, ବୋଇଲେ ବଡ଼ କଥା ହେଲା ଏବେ।
ବଡ଼ କଥା ହେଲା।
ମୁଁ ସିନା ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି, ସ୍ତ୍ରୀ ଯଦି ରାଗିବ ମୁଁ କରିବି କ'ଣ?
ହଁ। ଏବେ କ'ଣ କରିବି? ମୋ ମାଇପ ରାଗିବା ଉପରେ ଗଲା।
ଯଦି ମୋତେ ଚିହ୍ନି ନବ ତ ଧରିକିରି ପଳେଇବ, ମୁଁ କରିବି କ'ଣ?
କ'ଣ କରିବି?
ଯାହା ହେଲା ହେଲା, ଆଉ କ'ଣ କରିବା? ଆଉ ଆଜ୍ଞା ବାହା ହେବା ପୁଅ କାହାର ହେଇପାରିବନି, ମାର ନାହିଁ କି ବାପାର ନାହିଁ, ସ୍ତ୍ରୀର ଏକା ହବ। ମନେ ରଖିତ, ବାହା ହେବା ପୁଅ ମା ନେଇପାରିବନି କି ବାପା ନେଇପାରିବନି, ତାକୁ ସ୍ତ୍ରୀ ଏକା ନବ ଦରକାର
ତାକୁ ମାଇପା ତାକୁ ଧରିକି ଯିବ, ଯୁଆଡ଼େ ଯିବ ମାଇପ ନବ।
ସେଟା ସ୍ତ୍ରୀରେ ମୂର୍ଖ। ଓଲାରେ ଏବେ କ'ଣ ହେଲା?
ଓ।
ଆରେ ଭଗବାନ ବିଷ୍ଣୁଙ୍କ ପାଖରୁ ବହୁତ ଶିଖିବା ଜିନିଷ ଅଛି ରେ।
ଆଚ୍ଛା ଆଚ୍ଛା।
ଆଉ ଏରା ସବୁ ଆମେ କେମିତି ଶିଖୁଛେ ବୋଲୁଛୁ, ତାଙ୍କ ପାଖରୁ ସବୁ ଶିଖୁଛେ।
ସବୁ ଯାହା ଶିଖିବା କଥା ମୋ ତାଙ୍କଠୁ ନା।
ଓଲା ଏ ସମୟରେ କ'ଣ ହେଲା?
କ'ଣ?
ସେତେବେଳେ ଲକ୍ଷ୍ମୀ ପଚାରିଲେ ଭିକାରୁଣୀ ରୂପରେ, ହେ ମା, ସେ ପଛରେ ଯୋଉ ପୁତ୍ର ସନ୍ତାନଟି ଠିଆ ହେଉଛନ୍ତି ସେ ତୁମର କ'ଣ ହେବେ ମା? ନା ସିଏ ମୋର ପରା ପୁତ୍ର ହବ। ନା ତୁମର ପୁତ୍ର ହବ? କାହିଁ ଟିକେ ପିଲାଟାକୁ ଆଣିଲ।
କାହିଁ ଇଆଡ଼େ ଟିକେ ଧରିକି ଆଇଲ।
ପିଲାଟାକୁ ଟିକେ ଧରିକିରି ଆସିଲ।
ଆସ।
ପିଲାଟାକୁ ଧରିକିରି ଆସିଲେ। ବୋଇଲେ ତମେ ପିଲାଟା ଟିକେ ହାତ ଦେଖେଇଲ। ପିଲାଟାର ହାତ ଦେଖିଲେ। ଯେତେବେଳେ ବିଷ୍ଣୁ ହସ୍ତ ଲକ୍ଷ୍ମୀ ଧରି ଦେଲେ, ସେତେବେଳେ ମହାଲକ୍ଷ୍ମୀ ଆନନ୍ଦ ହୋଇଲେ। ଆରେ ବାଳୁତ ରୂପରେ ଅଛନ୍ତି ଦେବ ନାରାୟଣ, ହସ୍ତ ଦେଖୁଛନ୍ତି ମୁଣି ମହାଲକ୍ଷ୍ମୀ ଜାଣ। ଖାଇଲା ହାତରୁ ଆଣେ, ହାତଟା ଦେଖୁଛନ୍ତି। ପୁତ୍ର ହାତକୁ ଦେଖିଦେଲେ ମା ମହାଲକ୍ଷ୍ମୀ, ଦେଖିଲେ ରିଷ୍ଟ ଯୋଗ ଅଛି, ମୃତ୍ୟୁ ଯୋଗଟି ଲେଖା ଅଛି। ଦେଖ ମା, ଏ ରେଖାଟା ଏଠି ଯଦି ମିଶିଥାନ୍ତା ତାହେଲେ ତମର ମୃତ୍ୟୁ ନଥାନ୍ତା।
ନଥାନ୍ତା।
ଏ ପୁତ୍ରର ଦେଖ, ଏ ରେଖାଟା ମିଶିନି ମା, ଦେଖ ଦେଖ ଏ ଯୋଉ ରେଖାଟା ମିଶିନି, ଏଇଟା ଆୟୁଷ ରେଖା, ଏଇଟା ହେଉଛି ଆୟୁଷ ରେଖା ପୁରୁଷମାନଙ୍କର।
ଦେଖ।
ଏ ରେଖା ଏଠି ମିଶିନି, ତେଣୁକରି ତମର ମୃତ୍ୟୁ ଯୋଗ ଅଛି।
ଅଛି। କେତେ ଦିନ ଭିତରେ ମରିବ?
14 ଦିନ ମଧ୍ୟରେ ଗୋ ମୃତ୍ୟୁ ହୋଇବ, ଏଥକୁ ଯଦି ପ୍ରତିକାର ତୁମେ କରିଦେବ।
14 ଦିନ ଭିତରେ ମରିବ।
14 ଦିନ ଭିତରେ ତମ ପୁଅଟା ମରିଯିବ। ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା, ଚକ୍ଷୁରେ ଅଶ୍ରୁ ପୂର୍ଣ୍ଣ ମାତାଙ୍କ ହେଲା।
ହଉ ହଉ।
କେଡ଼େ ବଡ଼ କଥା ହେଲା ବୋଇଲା, ଏଡ଼େ ବଡ଼ ପୁତ୍ର ମୋର ମୃତ୍ୟୁ ହୋଇଯିବ, ଏ ନାରୀ ଜନ୍ମ ମୋର, ଏ ମାତା ଜନ୍ମ ମୋର କାହିଁକି ରହିବ?
ତକ୍ଷଣ, ମୋ ପୁତ୍ର କେଉଁ ପରି ବଞ୍ଚିବ